ଯେଉଁ ସମୟ ନିର୍ଦ୍ଧାରିତ ରହିଥିଲା, ସେହି ନିର୍ଦ୍ଧାରିତ ସମୟର ଖୁବ୍ ପୂର୍ବରୁ ଆସି ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ବର୍ତ୍ତମାନ ରାଜଭବନରେ। ରାଜଭବନରେ ତାଙ୍କର କାରକେଡ୍ ବର୍ତ୍ତମାନ ତାଙ୍କ କାରକେଡ୍ ଯାଇସାରିଛି ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ସେଠାରେ ସ୍ୱାଗତ କରାଯାଇଛି। ଆଜି ଯେତେବେଳେ ଆସି ଏୟାରପୋର୍ଟରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏୟାରପୋର୍ଟରେ ସାଙ୍ଗରେ ଥିଲେ ରାଜ୍ୟପାଳ ମଧ୍ୟ। ଏହାରି ଭିତରେ ମହାମହିମଙ୍କ କାରକେଡ୍ ବର୍ତ୍ତମାନ ରାଜଭବନକୁ ଏଣ୍ଟ୍ରି କରିସାରିଛି। ରାଜଭବନରେ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ବଳରାମ ଲେଙ୍କା, ଆମ ସିନିୟର ରିପୋର୍ଟର ମଧ୍ୟ ରାଜଭବନ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ତେବେ ବଳରାମ, ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ଏଣ୍ଟ୍ରି କରିସାରିଛି ରାଜଭବନକୁ, କିଭଳି ଭାବରେ ତାଙ୍କୁ ସେଠାରେ ସ୍ୱାଗତ କରାଯାଇଛି? ଯେହେତୁ ନିର୍ଦ୍ଧାରିତ ସମୟ ଯାହା ରହିଥିଲା ତା ପୂର୍ବରୁ ମହାମହିମ ସେଠାରେ ପହଞ୍ଚିଛନ୍ତି, ଯାହା ପ୍ରୋଟୋକଲ ରହିଥିଲା, ଯାହା ଏସ୍ଓପି ରହିଥିଲା, ସେହି ଅନୁସାରେ କାମ ହେବ, କାର୍ଯ୍ୟସୂଚୀ ରହିବ ନା କିଛିଟା ପରିବର୍ତ୍ତନ କରାଯିବ?
ମନ୍ଦାକିନୀ, ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ଏଠି ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିକି ପହଞ୍ଚିଲେ, ତାଙ୍କ କାର୍କେଟ ଆସିକି ପହଞ୍ଚିଥିଲା ଏବଂ ଯଥେଷ୍ଟ ପୂର୍ବରୁ, ଯାହା ସମୟ ନିର୍ଘଣ୍ଟ ଥିଲା ତାର ଯଥେଷ୍ଟ ପୂର୍ବରୁ ରାଷ୍ଟ୍ରପତି ମହୋଦୟଙ୍କ କାର୍କେଟ ଆସିକି ପହଞ୍ଚିଥିଲା। ଏବଂ ପ୍ରାୟ ଯେତେବେଳେ ମୁଁ ଆପଣଙ୍କୁ ଯେମିତି କହୁଥିଲି, ବର୍ତ୍ତମାନ ହେଉଛି ସମୟ ହେଲା 1:56, କିନ୍ତୁ ଏଠି ସମୟ ନିର୍ଘଣ୍ଟ ଥିଲା 2:20ରେ ରାଷ୍ଟ୍ରପତି ମହୋଦୟ ରାଜଭବନ ଭିତରକୁ ପ୍ରବେଶ କରିବାର, କିନ୍ତୁ ତାର ଯଥେଷ୍ଟ ପ୍ରାୟ 35 ମିନିଟ୍ 40 ମିନିଟ୍ ପୂର୍ବରୁ ରାଷ୍ଟ୍ରପତି ମହୋଦୟଙ୍କର କାର୍କେଟ ଆସିକରି ପହଞ୍ଚିଥିଲା ରାଜ୍ୟପାଳଙ୍କର ଗଭର୍ଣ୍ଣର ହାଉସ୍ ଛକରେ ଏବଂ ତାପରେ ରାଜ୍ୟପାଳଙ୍କର ଫାଟକ ଖୋଲିଥିଲା ଏବଂ ତା ଭିତରକୁ ପ୍ରବେଶ କରିଥିଲା। ଏଠି ବର୍ତ୍ତମାନ ଯାହା ସମୟ ନିର୍ଘଣ୍ଟ ରହିଛି, 4:10ରେ ଏଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ ଜାଗାରୁ ବାହାରିବେ ଏବଂ ବାହାରିଲା ପରେ ସିଧାସଳଖ ତାଙ୍କର ଗସ୍ତ ରହିବ ଆସେମ୍ବଲି ଭିତରକୁ, ବିଧାନସଭା ଭିତରକୁ ଗସ୍ତ ରହିବ। ସେଠି 4:20ରେ ପହଞ୍ଚିବେ ଏବଂ 4:20ରୁ ବାହାରେ ସେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଫଟୋ ସେସନ ରହିଛି। ସେସବୁ ସରିଲା ପରେ ମହାମହିମ ରାଷ୍ଟ୍ରପତି ବିଧାନସଭା ଭିତରେ ପ୍ରବେଶ କରିବେ ଏବଂ ତାପରେ ସେଠି ସେ ଉଦ୍ବୋଧନ ଦେବେ। ଏ ସମସ୍ତ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମର ସମୟ ନିର୍ଘଣ୍ଟ ମଧ୍ୟ ହୋଇସାରିଛି। ସମସ୍ତଙ୍କର ନିଶ୍ଚିତ ଭାବରେ ଅପେକ୍ଷା ରହିଥିବ ଯେଉଁ ବିଧାନସଭା ଭିତରେ ଦିନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ
ନିହାତି ଭାବରେ ବଳରାମ, ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ରାଜଭବନରେ ମଧ୍ୟ ଆଜି କଳିଙ୍ଗ ଅତିଥି ଭବନକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କର ତମାମ ସୂଚନା ପାଇଁ।